50 ଟଙ୍କାରେ ରାବିଡ଼ି ସରବତ ମିଳୁଛି, ତ ଆମେ ଏଇଟା ଟ୍ରାଏ କରିବା ପାଇଁ ଆସିଲୁ।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ହ୍ୟାଲୋ, ୱେଲ୍, ଗୋଟେ 30 କୋଟି, ଗୋଟେ 30 କୋଟି ଗୋଟେ ଫୋପାଡ଼ି ମାରିବ ତ। ହଁ, ଆଇପିଏଲ୍ଟା ଆମର, ଆଇପିଏଲ୍ଟା ଆମର, ବୁଝିଲୁ? 30 କୋଟି ଇନ୍ତି ଇନ୍ତି ଫୋପାଡ଼ି ଦବ ତ, ବିଛେଇ ଦବ ତ ଟୋଟାଲି। ଆଉ ହେଲା ପିଲା ଗୁରା ମାଂସ ଦେହରେ ହାଡ଼ ମାଂସ ନାହିଁ।
ହ୍ୟାଲୋ, ଆରେ କୋଉଠେ? ଏ ଶୁଣୁ।
ଟିକେ ରହିଲୁ, ରହିଲୁ, ଟିକେ ରହିଲୁ।
ଏ ଶୁଣୁ। ଏଇ ଯୋଉ କି ଶୁଣୁ, ଏ 30 କୋଟି କଥା କହୁଛନ୍ତି କଣ? 30 କୋଟି ଛୋଟ ମୋଟ କଥା ନୁହଁ, ହେଲା। ଶୁଣୁ, ଆମର 150 ଯଦି କମ ପଡୁଛି, 200 ଖଣ୍ଡେ ଲଗା, ହେଲା, ବୁଝିଲୁ? ଛୋଟ ମୋଟ କଥା ନାହିଁ, 200 ଖଣ୍ଡେ ଲଗା, 200 ଫାଇନାଲ। ହଁ, ହଉ, ଠିକ ଅଛି, 200।
200 କୋଟି, 200 କୋଟି।
ଛୋଟ ମୋଟ କଥା ନାହିଁ। ଏ, ତମେ କାଁ କହୁଛ କିରେ? କେତେଥର ନେଇଛ? ପାଞ୍ଚ ଥର।
ଆଚ୍ଛା ବାବା, ଶୁଣୁ, ତମେ ଏଇ ଯୋଉ ଉଲଗ୍ନ ଚିନ୍ତାଧାରା ତମେ ଯୋଉ ତମର ରଖିନ, ବାବା ଶୁଣୁ, 13ଟା ସିଜିନରେ ଚାରିଥର ଫାଇନାଲ ନେଇଛୁ, ତା ଦେହରେ 10 ଥର ଫାଇନାଲ ଯାଇଛୁ।
ଆମେ ପାଞ୍ଚ ଥର ନେଇଛୁ।
ବାସିଗଲା ସେଥିରୁ। ଅବିକା ବି ଯାହା ପଚାରି ଦଉ, ଆବେ ତମର ପା ଶଳା ଆମର ସିଏସକେ ମାରିଲେ, ନେଟ୍ରେ ସିଏସକେ ଯଦି ମରା ହଉଛି, ଆମର କଣ ଆଉଛି ଜାଣିଛୁ? ଚେନ୍ନାଇ ସୁପର କିଙ୍ଗ। ତମର ଏମଆଇ ଆଇଲେ ଏମଆଇ ନୋଟ୍ 10 ପ୍ରୋ ମ୍ୟାକ୍ସ ଆଉଛି।
ଆଚ୍ଛା।
ହେଲା, ଆବେ ଶୁଣୁ ଶୁଣୁ, ସେ କଥା କହନି, ସେ କଥା କହନି। ଆମକୁ ଆଇପିଏଲ ର ବୋପା କୁହାଯାଏ।
ବୋପା?
ହେଲା।
ତମକୁ ବୋପା?
ହଁ।
ଶୁଣ, ମଝିରେ 2 ବର୍ଷ ଖଣ୍ଡେ କୁଆଡେ ଯାଇଥିଲ କିରେ? ପିକନିକ? ଆ ପିକନିକ ଯାଇଥିଲ?
ଅବଶ୍ୟ ସେଟା ଆମେ ଟିକେ ନାକୁ ପିଲା
କିରା, ପିକନିକ ଯାଇଥିଲ?
ପୁରା ଚଢି ମଢି କଥାବାର୍ତ୍ତା କରନି ମୋ ଉପରେ।
ମୁଁ ବହୁତ ଷ୍ଟ୍ରିକ୍ଟ, ବହୁତ।
ତୁ କଣ ଷ୍ଟ୍ରିକ୍ଟ? ମୁଁ ରାଗି ମାନେ କଣ କରିଦେବି? ଆଇପିଏଲ ର, ଆଇପିଏଲ ର ବୋପା ଆମେ। ସେ କଣ କହୁଛି? ସେ କଣ ଆଇପିଏଲ ବୋପା?
ମୁଁ ଆମେ
ରୁହ।
କଣ ମନୁ?
ରୁହ। ରୁହ।
କଣ ଚଢି
ରୁହ। ଇ ସାଲା କପ୍ ନାମଡେ। ସେଇଠି ଦେଖ, ସେଇଠି ଦେଖ, ଦେଖ, ସେଇଠି ସେ ବାପ ପୁଅ ଦି ଜଣ ମିଶି ଖେଳୁଛନ୍ତି।
ଓ, ତମେ ସେଟା ଦେଖଉଥିଲ?
ହଁ, ସେଇଟା।
ନା, ମୁଁ ଭାବିଲି ଏପଟେ ଯୋଉ ବସିଛନ୍ତି ତ।
ନା ନା ନା, ତାଙ୍କ ଶୁଆ ସାରି ଯୋଉ ବାପ ପୁଅ ସେଠି ଖେଳୁଛନ୍ତି।
ମୁଁ ସେଗୁଡ଼ା
ଦେଖେ, ବାପ ସବୁବେଳେ ମାନେ ଜାଣି ଜାଣି ପୁଅକୁ ଜିତିବାକୁ ଦଉଛି। ଦେଖ, ଦେଖିଲୁ? ଦେଖିଲୁ? ସେଇଭଳିଆ ଆରସିବି କେତେଥର କପ୍ ନେଇଛି?
ତମେ ଜାତକରେ ବହିନି ପକେଇଛ।
ଆରସିବି କେବେ କପ୍ ନେଇନି।
ଜୀବନ ନେଇନ ଥରେ, ଆଉ କଣ ନବ?
ବାସ୍, ତ ସେଇଥିରୁ ତମେ ବୁଝିବା କଥା କି ବାପା ସବୁବେଳେ ପୁଅକୁ ଶିଖାଏ କେମିତି ଖେଳିବ, ପୁଅକୁ ଜିତାଏ। କିନ୍ତୁ ବାପା ନିଜେ କେବେ ଜିତେନି।
ଆ ବା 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 ବା, ଆଚ୍ଛା, ଟିକେ ଟିକେ ହାତଟା।
ତ ସେଇଥିରୁ ଆପଣ ମାନେ ବୁଝିବା କଥା କି ଆରସିବି ଯେହେତୁ ଗୋଟାଏ ବି କପ୍ ନେଇନି, ଆରସିବି ହଉଛି ରିଏଲ ରିଏଲ ଆଇପିଏଲ ର ବୋପା ହଉଛି ଆରସିବି, ବୁଝିପାରିଲୁ?
ଗଲଣି।
ଆଇପିଏଲ ର ବୋପା ହଉଛି ଆରସିବି। ଇ ସାଲା କପ୍ ନେହି ନା, ଇ ସାଲା କପ୍ ନାମଡେ।
ହଁ ହଁ ହଁ, ରୁହ ରୁହ ରୁହ, ତାତି ଯାଉଛୁ କାହିଁକି?
ଚେନ୍ନାଇ, ମୁମ୍ବାଇ।
Lama kusta kala ko wai se wai.
Same to you. Same to you.
Wai chaka lok suma wai cha ko wa. Le ko mo ka wai so ga chi.
Same to you.
ଏଇଟା ପାଗଳ ହେଇଗଲାଣି।
ବୋପା କହିଲେ କିଏ?
ବହୁତ ଷ୍ଟ୍ରିକ୍ଟ ପିଲା, ମୁଁ ରାଗି ପିଲା। ଏଇ,
Nimda.
ମୁଣ୍ଡ ଗରମ ହେଇଗଲାଣି।
Hasta burka. Kuikini mumla.
Same to you. ମୁଣ୍ଡ ଗରମ ହେଲାଣି, ଲସି ନେଇକି ଆ।
ଲସି।
ତ ଏଇ ହଉଛି କଥା।
ଏ ଲସି, ଏ ଲସିରୁ ମନେ ପଇଲା ବାପା।
ଲସି ସିରିଜ କରିଛେ।
ସିରିଜ କରିଛେ।
ସାଙ୍ଗମାନେ ସମସ୍ତେ କହିଲେ ପାର୍ଟ 2 ଦରକାର।
ପାର୍ଟ 2 ଦରକାର, ଆମେ କରିଛେ।
ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଆପଣ କମେଡିକୁ ସିରିୟସଲି ନେବେ ନାହିଁ। ଚାଲନ୍ତୁ ଜଲ୍ଦି ଯିବା।
ଝାଳ।
କି ଝାଳ, ପୁଣି ଝାଳ ନାଳ ସବୁ ବୋହିଲାଣି।
ଏ ନାଳ ନାଳ ବୋହିଲାଣି, ନାଳ ବୋହିଲାଣି ଆଉ।
ତ ଚାଲନ୍ତୁ ଯିବା ଲସି ସିରିଜ ପାର୍ଟ 2।
ଗୋଟେ କଥା, ସିଏସକେ ଏଥର ଫାଇନାଲ ନବ ମାନେ ନବ। ମୁଁ ବହୁତ ଷ୍ଟ୍ରିକ୍ଟ ପିଲା।
ଏଇ ଆଇପିଏଲ୍ ସିଜନରେ ଆପଣ ଜିତିପାରିବେ ବହୁତ ସାରା ଗିଫ୍ଟ ଆଉ କ୍ୟାଶ୍ ପ୍ରାଇଜ୍। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସ୍ପୋର୍ଟସ୍ ଆଉ ଗେମିଂ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ କି ଆପଣମାନେ କେବଳ ପ୍ରେଡିକ୍ଟ କରିକି ପଇସା ପାଇପାରିବେ। ତ ଏଥିରେ 300ରୁ ବି ଅଧିକ ଗେମ୍ ଅଛି ଆଉ ଏଇଟା ବହୁତ ହି ସେଫେଷ୍ଟ ପ୍ଲାଟଫର୍ମ। ତ ଆପଣ ଆରାମସେ ଯାଇକି ସେଠି ଗେମ୍ ଖେଳିପାରିବେ। ତ ବହୁତ ସାରା ଗେମ୍ ଭିତରୁ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ତା ଭିତରୁ ମୁଁ ଏବେ ଚୁଜ୍ କରୁଛି କଏନ୍ ଫ୍ଲିପ୍। କଏନ୍ ଫ୍ଲିପ୍ରେ କିଛି ନାହିଁ, ଆପଣଙ୍କୁ ବାସ୍ ପ୍ରେଡିକ୍ଟ କରିବାର ଅଛି କି ହେଡ୍ ଆସିବ କି ଟେଲ୍ ଆସିବ। ଧର ମୁଁ ଏବେ ପ୍ରେଡିକ୍ଟ କରୁଛି କି ହେଡ୍ ଆସିବ। ଯଦି ବି ହେଡ୍ ଆସିଗଲା, ତ ଦେଖିପାରୁଥିବେ ହେଡ୍ ଆସିଯାଇଛି, ତ ମୁଁ ଜିତି ସାରିଛି। ତ ଏଇଭଳିଆ ସବୁ ସିମ୍ପଲ୍ ସିମ୍ପଲ୍ ଗେମ୍ ହିଁ ଅଛି। ଆଉ ଗୋଟେ ଗେମ୍ ହେଉଛି ମାଇନ୍ସ। ତ ଏଥିରେ ଆପଣଙ୍କୁ କେବଳ ଖୋଜିବାର ଅଛି କି କୋଉଠି କୋଉଠି ମାଇନ୍ସ ଅଛି। ଯଦି ଆପଣ ପ୍ରେଡିକ୍ଟ କରିଦେବେ ଯୋଉ ଯୋଉ ଜାଗାରେ ଆପଣ ଡାଇମଣ୍ଡ କହିଛନ୍ତି, ଯଦି ସେଇ ସେଇ ଜାଗାରେ ଡାଇମଣ୍ଡ ବାହାରୁଛି, ତାହେଲେ ଆପଣ ପଇସା ପାଇଯିବେ। ଯଦି ଆପଣ ସେଠି ବମ୍ ପାଇଗଲେ, ତାହେଲେ ଟିକେ ଅସୁବିଧା ହେଇଯିବ। ତ ଏଇଭଳିଆ ବହୁତ ସାରା ଗେମ୍ ଅଛି, ଆପଣ ଖେଳିପାରିବେ। ତ ତାଙ୍କର ଏଥିରେ ଆଉ ଗୋଟେ ବି ସେଗମେଣ୍ଟ ଅଛି ସ୍ପୋର୍ଟସର। ତ ଏବେ ଅବିକା ଆଇପିଏଲ୍ ଷ୍ଟାର୍ଟ ହେଇଯାଇଛି, ସେଥିରେ ବି ଆପଣ ହଜାର ହଜାର ଟଙ୍କା ପାଇପାରିବେ। କ'ଣ କେମିତି ନା କେବଳ ଆପଣ ପ୍ରେଡିକ୍ଟ କରିବେ କିଏ ଜିତୁଛି, କିଏ ହାରୁଛି। ଏଇସବୁ ଜିନିଷ ବହୁତ ହି ସିମ୍ପଲ। ଆପଣ ବି ଯଦି ୟୁଜ୍ କରୁଛନ୍ତି ମୋ ପ୍ରୋମୋ କୋଡ୍, ଯୋଉଟାକି ସ୍କ୍ରିନ୍ ଉପରେ ଆସୁଛି, ତ ସେ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ ଗୋଟେ ଫ୍ରି ସ୍ପିନ୍ ମିଳିବ। ଆପଣ ଡେଲି କା ଡେଲି ଯଦି ଗୋଟେ ଗୋଟେ ସ୍ପିନ୍ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା କ୍ୟାଶ୍ ପ୍ରାଇଜ୍ ମିଳିପାରିବ, ବୋନସ୍ ମିଳିପାରିବ, ଗିଫ୍ଟ ମିଳିପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆପଣ ଗୋଟେ ବିଟକଏନ୍ ମଧ୍ୟ ଜିତି ପାରିବେ। ଏଥିରେ ଇଜିଲି ଆପଣ କ୍ୟାଶ୍ ୱିଡ୍ର ବି କରିପାରିବେ ଆଉ ଡିପୋଜିଟ୍ କରିପାରିବେ। ଫୋନ୍ ପେ, ପେଟିଏମ୍, ଗୁଗଲ ପେ, ଯେଉଁଥିରେ ଆପଣ ଚାହିଁବେ ସେଥିରେ ଆପଣ ଆରାମସେ କରିପାରିବେ। ଏଇ ହେଉଛି ସବୁ ପ୍ରକାର କଥା। ଆରାମସେ ଆପଣ ଯାଇକି ଗେମ୍ ଡାଉନଲୋଡ୍ କରନ୍ତୁ, କିନ୍ତୁ ଦେଖିକି, ଆପଣଙ୍କ ପ୍ରେଡିକ୍ସନ ସ୍କିଲ୍ ଉପରେ ଏଗୁଡ଼ା ସବୁ ଡିପେଣ୍ଡ କରେ। ତ ଦେଖିକି, ଶିଖିକି, ବୁଝିକି କରିବେ, ନହେଲେ ରିସ୍କ ବି ଅଛି ଏ ଜିନିଷରେ। ତ ସେଇ ହିସାବରେ ଦେଖିକି କରିବେ। ତାପରେ କଥା ହେଉଛି, ଆପଣ ମୋ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଲସି ସିରିଜର ପାର୍ଟ 2କୁ ଆପଣମାନଙ୍କୁ ସ୍ୱାଗତ। ତ ଝୋଲାସାହିରୁ ଜଷ୍ଟ ଟିକେ ଆଗକୁ ଆସିଲା ମାନେ ହାଲକିକି ଆପଣ ଯେତେବେଳେ ଗଳିରେ ପଶିବେ, ଆପଣଙ୍କୁ ମିଳିଯିବ ଭଗତପୁରର ଫେମସ୍ ଲସି। ତ ଆଙ୍କ ପାଖରେ ପ୍ରାଇସ୍ ହେଉଛି ମାତ୍ର 60 ଟଙ୍କା। ଆଉ ତା ଦେହରେ ଆପଣଙ୍କୁ ମିଳିଯିବ ଲସି ନୁହଁ, ସରବତ। ତା ଦେହରେ ଆପଣଙ୍କୁ ଦହି ରାବିଡ଼ି ମିକ୍ସ ସରବତ ଆପଣଙ୍କୁ ମିଳିଯିବ। ତ ଦେଖିପାରୁଥିବେ, ଆର ବର୍ଷ ଆମେ ଯେତେବେଳେ ଆସିଥିଲୁ ଆଙ୍କ ପାଖକୁ, ସିଏ ସବୁ ଦେଉଥିଲେ ପେପର ଗ୍ଲାସରେ, କିନ୍ତୁ ଏଥରକ ସିଏ ସୁଇଚ୍ କରିଯାଇଛନ୍ତି ଗ୍ଲାସକୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଚାରିଆଡ଼େ ରାବିଡ଼ି ଫାବିଡ଼ି ପଡ଼ିକି ପୁରା ଘୋଘା ହେଇଗଲା। ତାପରେ ଆମର ପଡ଼ିଯିବ ଟିକେ କାଜୁ, ଟିକେ କିସମିସ୍, ଟିକେ ଚେରି। ତ ସବୁ ପ୍ରକାର ଆଇଟମ୍ ପଡ଼ିକି ଆମ ଗ୍ଲାସ୍ ଗୁଡ଼ା ପୁରା ରିଫ୍ରେସିଂଲି ଡିଲିସିୟସ୍ ଡିଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ନେଇଯିବା। ତ ସାଙ୍ଗମାନେ, ମୋ ପାଖକୁ ଦୁଇଟା ରିଫ୍ରେସିଂ ଗ୍ଲାସ୍ ଅଫ୍ ଭଗତପୁରର ସ୍ପେଶିଆଲ ଲସି ଆସିକି ପହଞ୍ଚିଯାଇଛି। ପ୍ରାଇସ୍ ହେଉଛି ଆର 60 ଟଙ୍କା, ଆପଣମାନେ ଦେଖିପାରୁଥିବେ। କ୍ୱାଣ୍ଟିଟି ବି ସେଇଭଳିଆ ଦିଆଯାଇଛି। ଏଇଟା ହେଉଛି ମୋଷ୍ଟ ରିଫ୍ରେସିଂ ଲସି, ମୋଷ୍ଟ ରିଫ୍ରେସିଂ ସରବତ, ଲସି ତ ନୁହଁ, ସରବତ। ଏଇଟା ହେଉଛି ମୋଷ୍ଟ ରିଫ୍ରେସିଂ ସରବତ। ମୁଁ ଗୋଟାଏ ଥୋଇ ଦେଇଛି, ଆଉ ଗୋଟାଏ ଆମେ ଅବିକା ପିଇବା। ତ ଏଇଟା ଆମେ କରିଥିଲୁ 2ରୁ 3 ବର୍ଷ, 2 ବର୍ଷ ତଳେ ଆମେ ଆସିଥିଲୁ ଏଠିକି ସକାଳ ଟାଇମ୍ରେ। ଆଉ ସେଇ ଟାଇମ୍ରେ ଆମକୁ ଏକ୍ସଟ୍ରିମ୍ ଖରା ଥିଲା। ଆଉ ଗୋଟିଏ ଗ୍ଲାସ୍ ଆମେ ଆଙ୍କର ପିଇଲୁ, ମନ ପୁରା ଶାନ୍ତି ହେଇଗଲା। ଆଗରୁ କାଗଜରେ ଦେଉଥିଲେ, ଏବେ କ'ଣ ଏଇଥିରେ ଦେଉଛନ୍ତି? କିଛି ନାହିଁ, ଟେଷ୍ଟ ଭଲ ଥିଲେ ସବୁ ଭଲ। ତ 2 ବର୍ଷ ତଳେ ଯେଉଁ ଟେଷ୍ଟ ଥିଲା, ଅବିକା ସେଇ ଟେଷ୍ଟ ଅଛି କି ନାହିଁ ଆମେ ଅବିକା ଦେଖିବା। ଲୋକମାନେ ସାଇଡ଼୍ରେ ପଳେଇ ଆସୁଛନ୍ତି ଧୀରେ ଧୀରେ। ମୁଁ ଆପଣଙ୍କୁ ସେଥିପାଇଁ ଟେଷ୍ଟିଂ ଧୀରେ ଧୀରେ କହିଦେବି। ତାଙ୍କ ଗ୍ଲାସଟା ଏକ୍ସଟ୍ରିମ୍ ରିଫ୍ରେସିଂ କ'ଣ ପାଇଁ ଲାଗେ ନା, ଆ ଦେହରେ ବହୁତ ସାରା ବରଫ ପଡ଼େ। ତ ବହୁତ ସାରା ବରଫ ପଡ଼ିଲା ମାନେ ଅଟୋମେଟିକାଲି ଥଣ୍ଡା ରିଫ୍ରେସିଂ ଲାଗିବ। ଟେଷ୍ଟ ତାଙ୍କର ଆଭରେଜରୁ ବହୁତ ଭଲ, ଡିସେଣ୍ଟରୁ ଟିକେ ଉପରକୁ, ତେଣୁ ଭଲ ଟେଷ୍ଟ। ଆପଣମାନେ ସ୍କ୍ରିନ୍ ଉପରେ ଯେଉଁ ରେଟିଂଟା ଦେଉଛନ୍ତି, ସେଇଟା ହେଉଛି ତାଙ୍କର ରିଏଲ୍ ରିଭ୍ୟୁ। ଏଠି ମୁଁ ଆପଣଙ୍କୁ ବେଶୀ କଥା କିଛି କହିପାରୁନି। ଆହୁରି ବହୁତ ସାରା ଲୋକେସନ୍ ଅଛି। ଟୋଟାଲ ଉପରେ ଆମେ ପାଞ୍ଚଟା ଲୋକେସନ୍ କଭର କରିବା। ଅବିକା ଏଇଟା ଥିଲା ଆମର ଫାର୍ଷ୍ଟ ଲୋକେସନ୍। ଆ ପରେ ଆପଣଙ୍କୁ ଜିକି ଦୁଇଟା ଟେଷ୍ଟିଂ ଦେବ, ରଶ୍ମି ହିଁ ଦୁଇଟା ଟେଷ୍ଟିଂ ଦେବେ। ତ ମୁଁ ଅବିକା ଏଇଠୁ ସାଇନିଂ ଅଫ୍ କରିଦେବି, କାରଣ ଆଉ ଚାରିଟା ଟେଷ୍ଟିଂ ରଶ୍ମି ଭାଇ ଆଉ ଜିକି ଦେବେ। ସେଇଟା ବି କଟକର ସବୁ ଭଲ ଭଲ ଲୋକେସନ୍। ଆଉ ମେନ୍ ଲୋକେସନ୍ ଆମ ସବା ଲାଷ୍ଟରେ ଅଛି। ରଶ୍ମି ଭାଇ ସେଇଟା ଆପଣଙ୍କୁ କହିବେ, ଏ ଲସି ଗ୍ଲାସଟା ବହୁତ ହି ଭଲ ଥିଲା। ତ ଏଇଟା ହେଉଛି ଆମର ସେକେଣ୍ଡ ଲୋକେସନ୍, ଯେଉଁଟାକି ପୁରା କନିକା ଛକ ଷ୍ଟ୍ରିଟ୍ ଲାଇଟ୍ ତଳେ ହିଁ ଅଛି। ପୁରା କନିକା ଛକ ଉପରକୁ ଆପଣ ଆସିବେ ମାନେ ଆପଣଙ୍କୁ ଏ ଦୋକାନଟା ମିଳିଯିବ। ଏଇଟା ଗୋଟେ ନୂଆ ଦୋକାନ, ଏବେ ଖୋଲା ହେଇଛି। ତାଙ୍କ ଟେଷ୍ଟ କିନ୍ତୁ ଟିକେ ଡିଫରେଣ୍ଟ ଥିଲା, ତ ସେଥିପାଇଁ ଆମେ ଆସି ତାଙ୍କ ପାଖରେ ଟେଷ୍ଟ କରିଥିଲୁ। ତ ଚାଲନ୍ତୁ ଯିବା, ଛୋଟିଆ ଦୋକାନର ଗୋଟେ ଲୁକ୍ ଆଉଟ୍ ନେବା। ଆଉ ଆପଣମାନେ ଜାଣିଥିବେ, ଯେତେ ଛୋଟ ଦୋକାନ ତାଙ୍କର ସେତେ ପିଓରେଷ୍ଟ ଜିନିଷ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଙ୍କ ରାବିଡ଼ିର କନସିଷ୍ଟେନ୍ସି ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ କି ସେ 100% ପିଓର ରାବିଡ଼ି ହିଁ ଦେଉଛନ୍ତି। କାରଣ ବଡ଼ ବଡ଼ ଦୋକାନରେ ଟିକେ ହାଇପ୍ ହେଇଗଲେ ସେ ଟିକେ କ୍ୱାଲିଟି କମ୍ପ୍ରମାଇଜ୍ କରନ୍ତି, କିନ୍ତୁ ଛୋଟ ଦୋକାନରେ କେବେ ବି ଆପଣଙ୍କୁ ସେସବୁ ଜିନିଷ ମିଳିବନି, କାରଣ ସେ ବଢ଼ିଆ ସେ କରିକି ଦେବେ ତାଙ୍କ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ, ତାକି ଲୋକ ଆସିବେ। ଆପଣ ଦେଖିପାରୁଥିବେ, ରାବିଡ଼ିର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତ ଭାଇ ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ ଗୋଳିଂ ଫେଣ୍ଟିଂ କରିଦେଉଛନ୍ତି। ଯେହେତୁ ଏଇଟା ଜିକି ଘର ପାଖରେ କନିକା ଛକରେ ହିଁ ଅଛି, ତ ମୁଁ ଜିକିକୁ କହିଦେଲି, ତୁ ତୋର ଟେଷ୍ଟ ରେଟିଂ ଦେଇଦେବୁ କ'ଣ କେମିତି ଲାଗୁଛି। ତ ଅବିକା ନେକ୍ସଟ ଯେଉଁ ଦୁଇଟା ଟେଷ୍ଟ ରେଟିଂ ଆସିବ, ସେଇଟା ଜିକି ଦେବ। ତ ଦେଖିପାରୁଥିବେ, ଚକୋଲେଟ୍ ସିରପ୍, କାଜୁ, କିସମିସ୍ ଫିସମିସ୍ ପଡ଼ିକି ପୁରା ସବୁ ଅଲଗା ପ୍ରକାର ହେଇଗଲା। ତ ଅବିକା ଏସବୁ ଖାଦ୍ୟର ଟେଷ୍ଟ ରେଟିଂ ଦେବ ଜିକି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମ ଲସି ସିରିଜର ନେକ୍ସଟ ଲୋକେସନରେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଆମର କନିକା ଛକର ଲସି ଆଣ୍ଡ ଜୁସ୍ ସେଣ୍ଟରରେ। ତ ଆପଣମାନେ ତ ଅବିକା ସବୁ ପ୍ରିପାରେସନ୍ ଦେଖିଲେ କେମିତି କ'ଣ ହେଲା। ତ ବର୍ତ୍ତମାନ ଆମର ଅବିକା ଟେଷ୍ଟ ରେଟିଂ ଦେବାର ସମୟ। ଟେଷ୍ଟ କରିବା, ଦେଖିବା, କହିବା କେମିତି ହେଇଛି। ମାନେ ଟୁ ବି ଅନେଷ୍ଟ କହିବାକୁ ଗଲେ, ଉପରେ ଯେଉଁ ଚକୋଲେଟ୍, ଆମର ଚକୋଲେଟ୍ ସିରପ୍ଟା, ଯେଉଁ ସରି, ଚକୋଲେଟ୍ ପାଉଡ଼ରଟା ଯେଉଁ ପଡ଼ିଲା, ତାପରେ ସରବତ ସହିତ ଗୋଟେ ଚକୋଲେଟ୍ ଚିପ୍ସ ଆଉ ଚକୋଲେଟ୍ ପାଉଡ଼ରର ଯେଉଁ କମ୍ବିନେସନଟା ଟେଷ୍ଟଟାକୁ ଅଧିକ ଏନହାନ୍ସ କରୁଛି। ମାନଙ୍କୁ ନିହାତି ରେକମେଣ୍ଡେସନ୍ ରହିଲା, ଆପଣମାନେ ନିହାତି ଆସିକିନା ଏଠି ଟ୍ରାଏ କରନ୍ତୁ। ଏଇ ଯେଉଁ ଗ୍ଲାସଟା ମୋ ପାଖକୁ ଆସିକିନା ପହଞ୍ଚିଛି, ତାର ପ୍ରାଇସ୍ ହେଉଛି ମାତ୍ର 70 ଟଙ୍କା। ତାପରେ ଆମେ ଆମର ନେକ୍ସଟ ଲୋକେସନରେ ଦେଖା ହେବା, ଯେଉଁଟାକି ହେଉଛି CDA sector 7।
ତାପରେ ଏଇଟା ହେଉଛି ଆମର ଥାର୍ଡ ଲୋକେସନ୍, ଯେଉଁଟାକି ହେଉଛି ଓମ୍ ସାଇରାମ ସରବତ ଆଉ ଲସି। ତ ଏଟା ଅଛି ଆମର CDA sector 6 park ଫ୍ରଣ୍ଟରେ ହିଁ। ତ ଚାଲନ୍ତୁ ଯିବା, ଦେଖିବା ଭାଇଙ୍କର କ'ଣ କ'ଣ ସବୁ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗରୁ ହିଁ ଲେଖିଛନ୍ତି ଭାଇ, ଗୋଟେ ହେଉଛି 50 ଟଙ୍କା, ଗୋଟେ ହେଉଛି 100 ଟଙ୍କା। 100 ଟଙ୍କାଟା ହେଉଛି ରାବିଡ଼ି ଲସି, 50 ଟଙ୍କାଟା ହେଉଛି ନର୍ମାଲ ସରବତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଟିକେ ପ୍ରଥମେ ସିରପ୍ ପଡ଼ିଯାଇଛି, ତାପରେ ଆମର ଦହି ପଡ଼ିଯାଇଛି, ଅବିକା ରାବିଡ଼ି ପଡ଼ିଗଲା, ବରଫ ପଡ଼ିଯାଇଛି, ତାପରେ ଟିକେ ଏସେନ୍ସ ପଡ଼ିବ, ଯେଉଁଟାକି ଦରକାର ନାହିଁ, କିନ୍ତୁ ସେମାନେ ଟେଷ୍ଟ ଏନହାନ୍ସ ପାଇଁ ପକାନ୍ତି। ତାକୁ ବଢ଼ିଆ ସେ ଗୋଲ୍ଡିଂ ଫଣ୍ଡିଂ ହେଇଗଲା। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ତ ସାଙ୍ଗମାନେ, ଆମେ ଆସିକି ଆମର ନେକ୍ସଟ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ଓମ୍ ସାଇରାମ ସରବତ ଆଣ୍ଡ ଲସି। ଏ ଗ୍ଲାସ୍ର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା। ଆଉ ଅବିକା ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତାପରେ ଆପଣଙ୍କୁ ଟେଷ୍ଟ ରେଟିଂଟା, ଗୋଟେ ଅନେଷ୍ଟ ଟେଷ୍ଟ ରେଟିଂଟା ଆପଣଙ୍କୁ ଦେବା। ଆଉ କ'ଣ, ଏଇ ତ କଥା। ଆଉ ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆପଣମାନେ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ତ ଆପଣମାନ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା, ଯେଉଁଟାକି ଆମକୁ CDAରେ ଭଲ ଲସି ଆଉ ସରବତର ଲୋକେସନ୍ ମିଳୁନି। ଫନି ବ୍ଲଗର କ୍ରୁ କ'ଣ ପାଇଁ ଅଛି? ସେଇ ତ ଜିନିଷ ପାଇଁ ଫନି ବ୍ଲଗର କ୍ରୁ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ CDAର ଗୋଟେ ବେଷ୍ଟ ସରବତ ଲସି ଆଉ ସରବତ ଆଉ ଲସି ଲୋକେସନ୍ ନେଇକିନା ଆସିଛୁ, ଯେଉଁଟାକି ହେଉଛି ଏଇଟା। ଆମେ ଆପଣଙ୍କ ପାଇଁ ଏତେ ସବୁ କରୁଛୁ, ଖାଲି ଆପଣଙ୍କଠୁ ଗୋଟିଏ ଜିନିଷ ଦରକାର, ଯେଉଁଟାକି ହେଉଛି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଯେଉଁଟାକି ଆପଣମାନେ ଜମା କେହି ବି କରୁନାହାନ୍ତି। ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି ଟିକେ କରୁନାହାନ୍ତି। ଟିକେ ହାଲକେଇ କରିଦେଉନାହାନ୍ତି, ଏଇ ତ କଥା।
ତ ଆଶା କରେ କି ଜିକିର ରିଭ୍ୟୁଟା ବି ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। କ'ଣ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଆମକୁ ଜଣାଇ ଦିଅନ୍ତୁ। ତ ଏଇଟା ହେଉଛି ନୂଆପାଟଣା ପପୁଲାର ଜିମ୍ ଫ୍ରଣ୍ଟରେ ହିଁ ବା ନୂଆପାଟଣା ଦୁର୍ଗା ଘର ଫ୍ରଣ୍ଟରେ ଅଛି ଆମର ବଢ଼ିଆ ଲସି ଲୋକେସନ୍। ତାଙ୍କର ସେମିତି କିଛି ନାଁ ଫା ଲେଖା ହେଇନି, କିନ୍ତୁ ସେ ଆଗରୁ ଲେଖିଦେଇଛନ୍ତି କି ନୋ ଅନଲାଇନ୍ ପେମେଣ୍ଟ। ଆଉ ଦହି ସରବତ, ରାବିଡ଼ି ସରବତ, ନର୍ମାଲ ମିକ୍ସ ସରବତର ପ୍ରାଇସ୍ ବି ଲେଖା ହେଇଯାଇଛି। ତ ଆଙ୍କ ପାଖରେ ବହୁତ ଭିଡ଼ ହୁଏ, ବହୁତ, ମାନେ ଲିଟରାଲି ସେ ଦିନକୁ 1000 ପ୍ଲସ୍ କି ଆହୁରି ଅଧିକ ଗ୍ଲାସ୍ ବିକୁଥିବେ। କାରଣ ଅବିକା ହିଁ ଏଇଠି ଦେଖନ୍ତୁ, 20-30ଟା ଗ୍ଲାସ୍ ତ ଥୁଆ ହେଇଛି କି ତାଠାରୁ ଆହୁରି ଅଧିକ ଅଛି। ଆଉ ତାଙ୍କ ଦହିର କନସିଷ୍ଟେନ୍ସି ଦେଖନ୍ତୁ, ମାନେ କେତେ ବହଳିଆ ବହଳିଆ ଆଉ ପୁରା ମୋଟା ଦହି। ମୁଁ ଆପଣଙ୍କୁ ଜାଣିକି ବେଶୀ ଦେଖାଉନାହିଁ ପ୍ରିପାରେସନ୍, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ 10ରୁ 12 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଭିଡ଼ିଓଟା 18 ମିନିଟ୍ ହେଇଗଲା। ଆଉ ଆପଣଙ୍କୁ ଇଣ୍ଟ୍ରୋଟା କ'ଣ କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ କରି ଜଣେଇବେ। No hate to any team, just fun. ତ ଆପଣଙ୍କୁ କ'ଣ କେମିତି ଲାଗିଲା ଟିକେ କହିବେ। ଏଥରକ କପ୍ କିଏ ନେବ? ଚେନ୍ନାଇ ନେବ, ମୁମ୍ବାଇ ନେବ, କଲିକତା ନେବ, ବାଙ୍ଗାଲୋର ନେବ, ହାଇଦ୍ରାବାଦ ନେବ, LSG ନେବ ନା ଗୁଜୁରାଟ ନେବ? ତ କିଏ ନେବ ଆପଣ ଟିକେ କହିଦେବେ। ଦିଲ୍ଲୀ ବି ଅଛି, ପଞ୍ଜାବ ବି ଅଛି, ବହୁତ ସାରା ଟିମ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମର ପୁରା ବଢ଼ିଆ ସେ ସବୁ ହେଇଗଲା। କାଜୁ କିସମିସ୍ ଫିସମିସ୍ ପଡ଼ିଗଲା, ଅବିକା ଟିକେ ଟିକେ ସବୁ ଉପରେ ସିରପ୍ ପଡ଼ୁଛି। ତ ଅବିକା ଆପଣଙ୍କୁ ରଶ୍ମି ଭାଇ ଟେଷ୍ଟ କରି କହିବେ କ'ଣ କେମିତି ଲାଗୁଛି।
ତ ତାନ୍ଦମାନେ ଦେଖିପାରୁଥିବେ, ଆମର ଗୋଟେ ବଦିଆ ଲତି ଆମ ପାଖକୁ ପଲେଇ ଆଇତି। ଲସିଟା ବଢ଼ିଆ ଦେଖାଯାଉଛି, ଦେଖିକି ପୁରା ପାଟି କନି ମାରିଗଲାଣି। ମାନେ ଲସିର ପ୍ରିପାରେସନ୍ ଦେଖିଲେ ଭାଇ ପୁରା ଯୋଉ କଲାକାରୀ କଲେ ପୁରା, ମାନେ ଦେଖ, ତାଙ୍କ ପାଖରେ 40 ଟଙ୍କାରେ ଆରମ୍ଭ ହେଇ 80 ଟଙ୍କା ପର୍ଯ୍ୟନ୍ତ ଲସି ଅଛି। 100 ଟଙ୍କା ଛୁଇଁ ନାହାନ୍ତି ସେ। 40 ଟଙ୍କାରେ ଆପଣଙ୍କୁ କ'ଣ ମିଳିବ? ରାବିଡ଼ି ଖାସିୟତ ହେଉଛି ଏଠିକାର, 40 ଟଙ୍କା ହେଲେ ବି ରାବିଡ଼ି ମିଳିବ, କିନ୍ତୁ କ୍ୱାଣ୍ଟିଟି ଟିକେ ଡିଫର ରହିବ। ଆପଣ 40 ଟଙ୍କା ନେଉଛନ୍ତି, ଦହି ଆପଣଙ୍କୁ ମିନିମମ୍ ଏତିକି ପର୍ଯ୍ୟନ୍ତ ପଳେଇ ଆସିବ, ଏତିକି ପର୍ଯ୍ୟନ୍ତ ଦହି ଆସିବ। ତାପରେ ଯେଉଁ ଚାମଚରେ 2-4 ଚାମଚ ରାବିଡ଼ି ପକାନ୍ତି, ସେଟା ପକେଇଦେବେ। ଆଉ ଯଦି ମିକ୍ସ ଆପଣ ମଗାଉଛନ୍ତି, ସେଟା ଆପଣଙ୍କୁ 60 ଟଙ୍କା ପଡ଼ିବ। ଅଧା ଅଧା ଦହି ରାବିଡ଼ି ଆସିବ, ଡବଲ ରାବିଡ଼ି ପଡ଼ିବ ଏଥିରେ। ଆଉ ଯଦି ଖାଲି ରାବିଡ଼ି ଆପଣ ମଗାଉଛନ୍ତି, ସେଟା ଆପଣଙ୍କୁ ପଡ଼ିବ 80 ଟଙ୍କା। 80 ଟଙ୍କାରେ ଆପଣଙ୍କ ପୁରା ରାବିଡ଼ିରେ ଫାଷ୍ଟ ଫେଣ୍ଟା ହେବ ସବୁ ପ୍ରକାର ଜିନିଷ ମିଶିକି, ତାପରେ ରାବିଡ଼ିର କୋଟିଂ ଦିଆହେବ, ଯେଉଁଟାକି ଓବିୟସଲି ଅଧିକା ରେଟ୍ ଥାଏ, କିନ୍ତୁ ବୋବାଲ ଲାଗେ। ଆମେ ଏଟା ମିକ୍ସଟା ଆଣିଛୁ, 60 ଟଙ୍କା ବାଲାଟା।
ଜଲ୍ଦି ପିଇବ ନା ଆମେ ପଳେଇବୁ କ୍ୟାମେରା ଛାଡ଼ିକି? ତମ କାଶ ଫାସ ସରିଲା?
ତ ଦେଖି
ପିଅ ଜଲ୍ଦି।
ତ ଦେଖିପାରୁଥିବେ, ମାନେ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ପଡ଼ିକି ବଢ଼ିଆ ହେଇଛି। ଭାଇ ବି ସାଇଡ଼ରେ କ୍ରସ୍ କଲେଣି, ଟେଷ୍ଟ କରି କହୁଛି କେମିତି ଲାଗୁଛି।
ଗୋଟାଏ ଥରେ ରାବିଡ଼ି ସବୁ ଛାଡ଼ିଦେଲା।
ଏ ଯୋଉ କହିଲା ଗୋଟେ ଥରରେ ଶୋଷଡ଼ା ହେଇଗଲା, କିନ୍ତୁ ପ୍ରକୃତରେ ଟେଷ୍ଟଟା ସେ ଗୋଟେ ଥର। ତାଙ୍କର ବି ରାବିଡ଼ି ଖାଇବାକୁ ଇଚ୍ଛା ହେଲାଣି। ତ ପ୍ରକୃତରେ ଟେଷ୍ଟଟା ସେ ଉପର ଲେୟାରରୁ ହିଁ ବାହାରେ, ମାନେ ଯୋଉ ମୋଟା ଲେୟାରଟା ଆସେ, ସବୁ ପ୍ରକାର କାଜୁ ଫାଜୁ ପଡ଼ିଥାଏ। ତ ଯାହା କହୁଛି, ଥରେ ଆସି ଟ୍ରାଏ କରନ୍ତୁ। ଆପଣମାନେ ଯଦି ଟ୍ରାଏ କରିଛନ୍ତି, ଆଉ ଥରେ ଆସି ଟ୍ରାଏ କରନ୍ତୁ। ଯେଉଁମାନେ ନ ଟ୍ରାଏ କରିଛନ୍ତି, ମଙ୍ଗଳାବାଗ ସେଣ୍ଟର ଉପରେ ଅଛି, ଆସି ଟ୍ରାଏ କରନ୍ତୁ। ତ ବଢ଼ିଆ, ମାନେ 60 ଟଙ୍କାରେ ମୁଁ କହିବି ୱର୍ଥ ଇଟ୍ ଅଛି। ଆଉ ଯେଉଁମାନେ 40 ଟଙ୍କାରେ ଟିକେ ଦହି ଅଧିକା ପିଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ବି ବଢ଼ିଆ, କାରଣ ରାବିଡ଼ିର ଟେଷ୍ଟ ମିଳିବ। ଯେଉଁ ଜାଗାରେ ଲସିର ମେନ୍ ହେଉଛି ରାବିଡ଼ି, ରାବିଡ଼ି ଯେଉଁ ଜାଗାରେ ଟେଷ୍ଟ ହେଲା, ପ୍ୟୁରେଷ୍ଟ ଫର୍ମ ଅଫ୍ ରାବିଡ଼ି ଆପଣଙ୍କୁ ମିଳିଲା, ସେ ଜାଗାରେ ବୋବାଲ ଲାଗିଲା ଟେଷ୍ଟ। ବାଡ଼ିଆ ପିଟା ପଛରେ ହେଇଗଲେଣି। ତ ଏଇଟା ବୋବାଲ ଥିଲା। ଏବେ ଆମେ ଯିବା ଆଉ ଗୋଟେ ନୂଆ ଲୋକେସନକୁ।
ସଇଲା ନା ନାଇଁ? ତମର ଆହୁରି ଗପିବ ନା ବନ୍ଦ କଥା?
ସଇଲା ସଇଲା।
ଲସି ସିରିଜର ଆମର ଫାଇନାଲ ଲୋକେସନ୍ ହେଉଛି ଦିଲବାହାର ଲସି ଓ ସରବତ। ତ ଆଙ୍କର ବ୍ରାଞ୍ଚ ଥିଲା ଗୋଟେ ବକ୍ସି ବଜାରରେ, କିନ୍ତୁ ଏଇଟା ହେଉଛି ତାଙ୍କର ନୂଆ ବ୍ରାଞ୍ଚ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କଟକର ବାରବାଟୀ ଷ୍ଟାଡିୟମରେ ବି ଖୋଲିଯାଇଛି। ତ ବହୁତ ହି ବଢ଼ିଆ ଜିନିଷ। ତ ଏଠି ମୁଁ ଆପଣଙ୍କୁ ଆଉ ଜମା ବି ବେଶୀ ପ୍ରିପାରେସନ୍ ଦେଖେଇବିନି, ପ୍ରିପାରେସନ୍ ଆପଣ ବହୁତ ଦେଖି ସାରିଲେଣି। କିନ୍ତୁ ୟୁନିକ୍ ଜିନିଷ ହେଉଛି ଆଙ୍କ ପାଖରେ ଆପଣଙ୍କୁ ମିଳିଯିବ 50 ଟଙ୍କାରେ ରାବିଡ଼ି ସରବତ। ତ ଚାଲନ୍ତୁ ଯିବା, ଟେଷ୍ଟ କରିଦେବା।
ତ ସାଙ୍ଗମାନେ, ଆମର ଏବେ ଆମେ ଫାଇନାଲ ଲୋକେସନକୁ ଆସିକି ଆମେ ପହଞ୍ଚି ଯାଇଛୁ, ଯୋଉଟା ଅଛି ଆମର ଦିଲବାହାର ସରବତ, ଯୋଉଟା ଅଛି ଆମର ଷ୍ଟାଡିୟମରେ। ତ ଆପଣମାନେ ଭାବୁଥିବେ, ଦିଲବାହାର ସରବତ ତ ବକ୍ସି ବଜାରରେ ଥିଲା, ଷ୍ଟାଡିୟମକୁ କେତେବେଳେ ପଳେଇଗଲା? ଆଜ୍ଞା, ସେଇଟା ଗୋଟେ ନୂଆ ବ୍ରାଞ୍ଚ ଖୋଲିଛନ୍ତି, ଯୋଉଠି ଆପଣଙ୍କୁ ସେମିତି ଦିଲବାହାର ସରବତର ୟୁନିକ୍ ୟୁନିକ୍ ଯୋଉ ଭେରାଇଟିସ୍ ଅଫ୍ ଲସି ଆପଣଙ୍କୁ ମିଳିଯିବ। ତ ମୁଁ ଗୋଟେ କଥା ମାର୍କ କଲି, ମାନେ ସବୁ ଜାଗାରେ ତାଙ୍କର ଗୋଟେ ହିଁ ଗ୍ଲାସ୍ ରହୁଛି, ମାନେ ସେ ଗୋଟେ ଗ୍ଲାସ୍ 60 ଟଙ୍କା କାହାର, କାହାର 70 ଟଙ୍କା, କାହାର 80 ଟଙ୍କା। ତାଙ୍କର କିନ୍ତୁ ଆପଣ ଚାହିଁଲେ ହାଫ୍ ପିଇପାରିବେ, ଯୋଉଟା ଗୋଟେ ହାଫ୍ ଗ୍ଲାସ୍ ରହିଛି, ଗୋଟେ ଫୁଲ୍ ଗ୍ଲାସ୍ ରହିଛି। ଆମେ ଗୋଟେ ହାଫ୍ ଗ୍ଲାସ୍ ଆପଣଙ୍କ ପାଇଁ ଆଣିଛୁ। ଏଇଟା ପିଓର ରାବିଡ଼ି ସରବତ, ଯୋଉଟା ଆମେ କଭର କରିନଥିଲୁ କୋଉଠି। ତ ଏଇଠି କାହିଁ ଇଚ୍ଛା ହେଲା, ଦେଖିଲୁ ଯେତେବେଳେ 50 ଟଙ୍କାରେ ରାବିଡ଼ି ସରବତ ମିଳୁଛି, ତ ଆମେ ଏଇଟା ଟ୍ରାଏ କରିବା ପାଇଁ ଆସିଲୁ। କିଏ କିଏ ଆସନ୍ତି ଫୁଲ୍ ପିଇ ପାରନ୍ତିନି, ଯେହେତୁ ଏଇଟା ବହୁତ ମିଠା ଜିନିଷଟା, ତେଣୁ ଫୁଲ୍ ପିଇ ପାରନ୍ତି। ହାଫ୍ ଗୋଟେ ଭଲ ଜିନିଷ, ଯୋଉଟାକି ଆମେ ଦେଖିଲୁ ତା ପ୍ରିପାରେସନ୍, ତାପରେ ଦେଖିଲେ ସବୁ ଡ୍ରାଇ ଫ୍ରୁଟ୍ସ, ନଡ଼ିଆ ଆଣ୍ଡ ରାବିଡ଼ିଜ୍ ପଡ଼ିଛି। ତ ଟିକେ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣେଇବା କେମିତି କ'ଣ ଲାଗୁଛି ଲାଷ୍ଟ ଲୋକେସନ୍। ତ ଭାଇ, ରାବିଡ଼ି ଲସି ବହୁତ ବଢ଼ିଆ ଅଛି, ମାନେ ମୁଁ କହୁଛି ବଢ଼ିଆ ଟେଷ୍ଟ ଅଛି। ଏସେନ୍ସ ବି ପଡ଼ିଛି। ନର୍ମାଲ ରାବିଡ଼ିର ଟେଷ୍ଟଟା ମୁଁ ଭାବୁଥିଲି ଟିକେ ଝୋଲଝାଲ ଯେମିତି କରନ୍ତି, କିନ୍ତୁ ଓଭରାଲି ଆମେ ମାନେ ଏ ସିରିଜରେ 2023 ସିରିଜରେ ଯେତିକି ବି ଲସି ଟ୍ରାଏ କରୁଛୁ, ସମସ୍ତ ରାବିଡ଼ି କ୍ୱାଲିଟିର ଭଲ ଅଛି, ଯୋଉଟା ଆମେ ମାନେ ବହୁତ ଆପ୍ରିସିଏଟ୍ କରିବୁ। ଯେହେତୁ ପୂର୍ବ ସିରିଜରେ ଗୋଟେ ଦୁଇଟା ଏମିତି ଥିଲା କି ରାବିଡ଼ିଟା ଟିକେ ମାନେ ଲାଗୁଥିଲା ଟିକେ ଭେଜାଲ ଟାଇପ୍ର, ଟିକେ ଯେମିତି ମାନେ ପିଓର ଫର୍ମ ଅଫ୍ ରାବିଡ଼ି ନଥିଲା, ସେଗୁଡ଼ା ସବୁ ବଢ଼ିଆ ଅଛି। ତ ମୋତେ ଭାରି ଇଚ୍ଛା ହେଉଥିଲା ରାବିଡ଼ି ସରବତଟା ମାନେ ଟ୍ରାଏ କରିବାକୁ, ମାନେ ଟ୍ରାଏ କରିଦେଇ ପୁରା ରିଫ୍ରେଶ ହେଇଗଲି। ମାନେ ନିହାତି ବଢ଼ିଆ ଅଛି, ମାନେ ମିଠା ବହୁତ ଅଛି। ତେଣୁକରି ମୁଁ କହୁଛି, ଆପଣ ଯଦି ଫୁଲ୍ ଟ୍ରାଏ କରିପାରିବେ, ଫୁଲ୍ ଆସି 90 ଟଙ୍କାରେ ଟ୍ରାଏ କରିବେ, କିନ୍ତୁ ହାଫ୍ ବି ଆପଣ ଯଦି ପିଇଦେବେ, ମୁଁ କହୁଛି ଆପଣ ଯଦି ମାନେ ନର୍ମାଲ ସରବତ ଟ୍ରାଏ କରିବାକୁ ଚାହୁଁଛନ୍ତି, ଯେତିକି ମିଠା ଅଛି, ଯେତିକି ଜିନିଷ ପଡ଼ିଛି, ରାବିଡ଼ ଫାବିଡ଼ ପଡ଼ିଛି, ସବୁ ବଢ଼ିଆ ହିଁ ଲାଗିବ। ତେଣୁକରି ଫାଇନାଲ ଲୋକେସନ।
ତେଣୁକରି ଫାଇନାଲ ଆମର ସରିଗଲା। ତାପରେ କଥା ହେଉଛି, ରଶ୍ମି ବହୁତ ଲମ୍ବେଇଲାଣି, ଆପଣମାନଙ୍କୁ ବୋର୍ ଲାଗୁଥିବ ମୁଁ ଜାଣିପାରୁଛି। ସେଇଥିପାଇଁ ମୋତେ ଆସିବାକୁ ପଡ଼ିଲା, କାରଣ ଛୁଆମାନେ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ମୁଁ ତ ଫାଷ୍ଟରୁ ରହିଗଲି ଗୋଟାଏ ଭିଡ଼ିଓ କରି, ତାପରେ ଛୁଆମାନଙ୍କୁ ଛାଡ଼ିଦେଲି। ମୁଁ ଛୁଆମାନେ ତମେ କର।
ବେଷ୍ଟ କଥା କ'ଣ ଜାଣିଛୁ? ଦିଲବାହାର ସରବତ ଆମ ପୂର୍ବ ଭିଡ଼ିଓ ଦେଖିବ, ତା ଟେଷ୍ଟ ରେଟିଂ ଦେଖିବ, ମାନେ ଏଇଟା ଟିକେ ଦେଖ, ଏଇଠୁ ଟିକେ ତମେ ଜାଣିପାରୁଥିବ କେତେ ମୋଟା ଅଛି। ଆଉ ପୂର୍ବ ଭିଡ଼ିଓରେ ଦେଖିବ ସେ କେତେ ପତଳା ଥିଲା। ତ ଏଇଟା ବେଷ୍ଟ।
ସେଇଟା ଦେଖ, ସେ ତାର ଆଉ ଗୋଟେ ରିଜନ, ସେଇଟା ଆମେ ଦହି ସରବତ ଆଣିଥିଲୁ, ଏଇଟା ଆମେ ରାବିଡ ସରବତ ଆଣିଛୁ, ହେଲା ଡିଫରେନ୍ସ ଅଛି। କିନ୍ତୁ ସେଇଟା ଥିଲା ଆମର ବକ୍ସି ବଜାରରେ, ଏଇଟା ଅଛି ନୂଆ ଲୋକେସନ, ନୂଆ ଜାଗା, କିନ୍ତୁ ସେମ୍ ଟେଷ୍ଟ ଆଉ ସେମ୍ ଜିନିଷ। ସେଇଟା ହେଉଛି ଆମର ବାରବାଟୀ ଷ୍ଟାଡିୟମରେ। ତ ଏଇ ଥିଲା ସବୁ ପ୍ରକାରିଆ କଥା। ମୁଁ କ'ଣ ପାଇଁ ଆସିଲି ନା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ଥିଲା ଆମ ଲସି ସିରିଜ ପାର୍ଟ 2। ପାର୍ଟ 1କୁ ବହୁତ ସାରା ଭଲ ପାଇବା ମିଳିଲାଣି। ଆଉ ଯଦି ଆପଣ ନ ଦେଖିନାହାନ୍ତି ପାର୍ଟ 1, ଜଲ୍ଦି ଜଲ୍ଦି ପାର୍ଟ 1 ବି ଦେଖିଦିଅନ୍ତୁ। ତାପରେ କଥା ହେଉଛି, ଯଦି ଆପଣ ଚାହୁଁଛନ୍ତି କି ପାର୍ଟ 3, ମାନେ ଯଦି ଆମେ ଟିକେ ଆହୁରି ଘୋଷାଡ଼ିବୁ ତ ପାର୍ଟ 3 ବି ହେଇପାରିବ। କିନ୍ତୁ ପାର୍ଟ 3 ହେବ ଚିପେଷ୍ଟ, କେବଳ ଲସି, ସେଟା ସରବତ ଇନକ୍ଲୁଡ ହେବନି। ଚିପେଷ୍ଟ ଲସି 5 ଟଙ୍କାରୁ ଆରମ୍ଭ ହେଉଛି, 50 ଟଙ୍କା ପର୍ଯ୍ୟନ୍ତ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ।
କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଲସି ସିରିଜ ବେଳେ ଏତେ ପରିଶ୍ରମ, ଏତେ ଝାଳ।
ପୁରା ନାଳ ଝାଳ ସବୁ ବୋହିଗଲାଣି, ମୁଣ୍ଡରୁ ବାଳ ବି ଝଡ଼ିଗଲାଣି। ଦେଖିପାରୁଥିବ ରଶ୍ମିଙ୍କର ଏ ସାଇଡ଼ରୁ ଝଡ଼ି ଯାଇଛି। ତ କଥା ହେଉଛି, ଯଦି ଆପଣ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଆଇଡି ହେଉଛି ଦ ଫନି ବ୍ଲଗର। ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଇନଷ୍ଟାଗ୍ରାମ ଚ୍ୟାନେଲ ମିଳିଯିବ, ଇନଷ୍ଟାଗ୍ରାମ ଆଇଡି ମିଳିଯିବ, ସେଠି ବି ଟିକେ ଫଲୋ କରିଦିଅନ୍ତୁ। Signing off, we are the Funny Blogger.
ମୁଁ କଟକ ଟୋକା ଶହେ ଶହେରେ ଚୋକା।
ఊ అంటావా అమ్మవా, ఊ అంటావా అమ్మవా.